ଲଗାତାର ଭାବେ ଏ ଘଟଣାକୁ ନେଇ ଆମେ ଆଲୋଚନା କରି ଆସୁଛୁ। ହୁଏତ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଥିବ, କାହିଁକି ଏ ଘଟଣା ପଛରେ ଆମେ ପଡ଼ୁଛୁ। କିନ୍ତୁ ଏ ଘଟଣା ଜଣେ ସାଧାରଣ ଚାଷୀର, ଜଣେ ଗରିବ ଲୋକର, ଯିଏ ନିଜ ଜମି ହରେଇ ଦେଇଛି, ବର୍ତ୍ତମାନ ଚାଷ ଜମିକୁ ଯାଇପାରୁନି। ବାରମ୍ବାର ଯେତେବେଳେ ସେମାନେ ପହଞ୍ଚିଛନ୍ତି ଅଦାଲତ ପାଖରେ, ଆଇନର ଆଶ୍ରୟ ନେଉଛନ୍ତି, ସେ ଘଟଣାକୁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିବ, ପୁରା ଘଟଣାର ମୋଡ଼ କୋଉଆଡ଼କୁ ଯିବ ବା ପୁରା ଘଟଣାର ଦିଗ ଆଉ କ'ଣ ଘଟଣାକୁ ସାମ୍ନାକୁ ଆଣିବ ବା ଆଉ କ'ଣ କ'ଣ ତଥ୍ୟ ରହିଛି ତାକୁ ସାମ୍ନାକୁ ଆଣିବ, ଏସବୁକୁ ନେଇ ଆମେ ଆଲୋଚନା କରିବା। କାରଣ କୁହାଯାଉଛି ପୁରା ଜାଲିଆତିର ହେବ ପର୍ଦ୍ଦାଫାଶ, ଏ ଆଶା କରାଯାଉଛି। କ୍ରେତା ବିକ୍ରେତା କେମିତି ହେଲେ ସାମ୍ନାକୁ ଆସିବ, କାରଣ କ୍ରେତା ଯିଏ ସେ ବିକ୍ରେତା ବି ହେଇଛନ୍ତି ଯିଏ ରବୀନ୍ଦ୍ର ସେଠୀ। କାରଣ ଯିଏ ଥିଲେ ହାଲୁରି ପାହାଡ଼ ସିଂ, ଅନୁସୂଚିତ ଜାତି ବର୍ଗର, ସେ ପ୍ରଥମେ ତାଙ୍କ ଜମି ଦେବାକୁ ମନା କରିଦେଇଥିଲେ। ତାପରେ ରବୀନ୍ଦ୍ର ସେଠୀ ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ ଆଉ ତାଙ୍କ ଦ୍ୱାରା, ତାଙ୍କ ମାଧ୍ୟମରେ ଏଇ ଜମି ହଡ଼ପ ହେଇଥିଲା। ଯଦିଓ ରବୀନ୍ଦ୍ର ସେଠୀ କହିଛନ୍ତି ସେ ପୁରା ଏ ମାମଲାରେ ଅଜ୍ଞ, କାରଣ ଯେତେବେଳେ କମ୍ପାନୀ ଚେଞ୍ଜ ହେଲା, ସେ ଡ୍ରାଇଭର ଭାବେ କାମ କରୁଥିଲେ ଅଟେଲରେ, ସେହି ସମୟରେ ତାଙ୍କର ସିଗ୍ନେଚର ନିଆଯାଇଥିଲା, କିନ୍ତୁ ସେ ଜାଣିନଥିଲେ କ'ଣ ପାଇଁ ସେ ସିଗ୍ନେଚର କରିଛନ୍ତି। ତାଙ୍କୁ କୁହାଯାଇଥିଲା କି କମ୍ପାନୀ ଚେଞ୍ଜ ହେଉଛି। ପରବର୍ତ୍ତୀ ସମୟରେ ସେ ଜାଣିଥିଲେ କି କିଭଳି ଭାବେ ତାଙ୍କୁ ମୋହରା ବନାଯାଇଛି ଆଉ ଜମି ଜାଲିଆତି ହେଇଛି। ଏହି ଘଟଣାକୁ ନେଇ ସେ ମଧ୍ୟ ଏକ ପିଟିସନ ଦାଖଲ କରିଛନ୍ତି। ପୁରା ଘଟଣାରେ କ୍ରାଇମବ୍ରାଞ୍ଚ ଏବେ ଖୋଳତାଡ଼ କରୁଛି। ତେଣୁ ଆଉ କାହାର ଜମି ହଡ଼ପ ହେଇଛି, କିଏ କିଏ ସମ୍ପୃକ୍ତ ଅଛନ୍ତି, ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବ, ଇଏ ଆଶା କରାଯାଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ଆଇନରେ କ'ଣ ଦିଗ ରହିଛି, ଏ ଘଟଣା ବା ଇନଭେଷ୍ଟିଗେସନର ଦିଗ କୁଆଡ଼େ ଯିବ ବା ତଦନ୍ତର ଦିଗ କୁଆଡ଼େ ଯିବ, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି, ଆସନ୍ତୁ ପ୍ରଥମେ ତାଙ୍କ ସହିତ ଆପଣଙ୍କର ମୁଁ ପରିଚୟ କରିଦେବି। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ମୋନାଲିସା ଗନ୍ତାୟତ ଅଛନ୍ତି, ଆଇନଜୀବୀ। ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ପୁରା ଘଟଣାରେ। କିନ୍ତୁ ବାରମ୍ବାର ଆପଣ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି, ଆଇନର ଦିଗ କ'ଣ ରହିଛି ବା ଆଇନ କୁଆଡ଼କୁ ଯିବ ସେ ସମ୍ପର୍କରେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ହେଉଛି କ୍ରାଇମବ୍ରାଞ୍ଚ ହାତକୁ ଏ ମାମଲା ଯାଇଛି, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଏ ଦାୟିତ୍ୱ ଦେଇଛନ୍ତି। ଲାଗୁଛି ଏ ମାମଲାର ଗୁରୁତ୍ୱ ଆହୁରି ବଢ଼ିଯିବ?
ନିଶ୍ଚୟ ଗୁରୁତ୍ୱ ତ ବଢ଼ିବ, କିନ୍ତୁ ଗୋଟିଏ କଥା ସମସ୍ତେ ଆକ୍ଚୁଆଲି ଏଇଟା ଆପଣ କହିଲେ ଆମେ କାହିଁକି ଗୁରୁତ୍ୱ ଦେଉଛୁ। ପୃଥିବୀ କଥା ମୁଁ କହୁଛି, ମୁଁ ଏଠି ଭାରତ କଥା ମଧ୍ୟ କହୁନି। ପୃଥିବୀର ଅନୁସୂଚିତ ଜନଜାତି ଦଳିତମାନଙ୍କ କଥା ବୋଧେ କେହି ବି ଉଠାନ୍ତିନି। ତାଙ୍କର ଅଧିକାର କଥା ହଉ, ତାଙ୍କର ଅତ୍ୟାଚାର କଥା ହଉ, ତାଙ୍କର ପ୍ରୋଟେକ୍ସନ୍ କଥା ହଉ, ତାଙ୍କର ଡିସ୍କ୍ରିମିନେସନ୍ କଥା ହଉ, ଯେତେବେଳେ ଏଇ ଚାରିଟା ପ୍ରଶ୍ନ ଉଠେ, ବୋଧେ ଆମେ ସମସ୍ତେ ଯେତେ ସମାଜର ବ୍ୟକ୍ତି ବସିଛୁ ନା, କେହି ତାଙ୍କର ଅଧିକାରକୁ ପ୍ରଶ୍ନ ଉଠାନ୍ତି, ତାଙ୍କ ଅଧିକାର ପାଇଁ ଲଢ଼ନ୍ତିନି, କାରଣ ସେମାନେ ହେଲେ ଅନୁସୂଚିତ ଜନଜାତି ଆଉ ସେମାନେ ଦଳିତ। କିନ୍ତୁ ସବୁଠୁ ମାନେ ଆଇନଗତ ଦିଗ ତାଙ୍କ ପାଇଁ ଏତେ ସୁପରିୟର କରାହେଇଛି, the biggest, the best law, କିନ୍ତୁ ଦ ଏନଫୋର୍ସମେଣ୍ଟିଂ ହେଇପାରୁନି। ମୋତେ ଆଜି ବହୁତ ଭଲ ଲାଗେ ଯେତେବେଳେ ଏଇ ଟପିକ୍ ଦଳିତମାନଙ୍କ ଉପରେ, ଅନୁସୂଚିତ ଜନଜାତିଙ୍କ ଉପରେ ଯେତେବେଳେ ଡିସ୍କସନ୍ ହୁଏ, ମୁଁ କହେ ମୋତେ ପ୍ରଥମେ ମାନେ ମୁଁ ସୁଯୋଗ ଖୋଜିକି ମୁଁ ଯିବା ପାଇଁ, କାରଣ ତାଙ୍କର ରାଇଟ୍ ଆଉ ତାଙ୍କ ପ୍ରୋଟେକ୍ସନ୍ ଉପରେ ଲଢ଼ିବା ପାଇଁ ଓ କହିବା ପାଇଁ କେହି ନାହାନ୍ତି। ମାନେ this is the very ମାନେ ଦୁଃଖ କଥା, ମାନେ this is the scenario of our society. ତ ସବୁଠୁ କଥା ହେଲା, ଯେତେବେଳେ ଗୋଟେ ଅନୁସୂଚିତ ଜନଜାତି କିମ୍ବା ଦଳିତମାନଙ୍କ କଥା ଉଠେ, ତାଙ୍କର ଜମି ସୁପ୍ରିମକୋର୍ଟଙ୍କର, ମୁଁ ଟିକେ ଆଇନ ମାନେ କହିଦେଉ, ସୁପ୍ରିମକୋର୍ଟଙ୍କର ଗୋଟେ ଜଜମେଣ୍ଟ ଥିଲା, ସେଠି କୁହାହେଇଛି କୌଣସି ମାନେ ST SC particular ମୁଁ କହିଦେଉଛି, ତାଙ୍କର ଜମି ST ଲୋକର ଜମି କେବଳ ST କିଣିପାରିବେ, SC ଲୋକର ଜମି SC କିଣିପାରିବେ। ଆପଣମାନେ କେହି ବି ମାନେ ଆମେ ଯେଉଁ ଜନଜାତିରେ ଯେଉଁ ରହୁଛୁ, ଯେଉଁ ବଡ଼ ବଡ଼ ଜାତି କଥା ଆମେ କହୁଛୁ, ଯେଉଁ ସୋସାଇଟିର ଡିସ୍କ୍ରିମିନେସନ୍ କଥା, ସେଠି କିଣିପାରିବେ ନାହିଁ ବୋଲି କୁହାହେଇଛି। ତ ଏଠି ପ୍ରଶ୍ନ ଉଠୁଛି, ଯେଉଁ ହଳଦୀ ମାନେ ପାହାଡ଼ ସିଂ କଥା ପ୍ରଶ୍ନ ଉଠିଛି, ହାଲୁରି ପାହାଡ଼ ସିଂ କଥା ଉଠୁଛି, ସିଏ ଯେତେବେଳେ ଗୋଟେ ମାନେ ଗରିବ ଦଳିତ ଲୋକ, ତାଙ୍କଠାରୁ ଆମେ ଯଦି କନ୍ସପିରେସି କରିବା, କନ୍ସପିରେସି କିଣିବା, ଏଠି ସରକାରଙ୍କର, this is the question of the government ମୁଁ ଯଦି କହିବି, କାରଣ ସରକାର ପ୍ରୋଟେକ୍ସନ୍ ଦେବା ପାଇଁ ବେସିକାଲି ସେମାନଙ୍କୁ କୁହାଯାଇଛି ସେମାନେ କେମିତି ପ୍ରୋଟେକ୍ଟ ହେଇକି ରହିବେ, the right of a person, ମାନେ ଯେଉଁ କହନ୍ତି ଇଣ୍ଟରେଷ୍ଟ ଯେଉଁ ଥାଏ, ଦ ରେସ୍ପନ୍ସିବିଲିଟି ଅଫ୍ ଏ ମାନେ ସରକାର ଯଦି କୁହାହେବ, ଏଠି କୁହାହେଇଛି, କାରଣ ସେମାନେ ହେଲେ ସବୁବେଳେ କୁହାହେଇଛି ଅନୁସୂଚିତ ଜନଜାତି ଆଉ ଦଳିତମାନେ ସବୁବେଳେ ଶିକାର ହୁଅନ୍ତି। କାହାର ଶିକାର ହୁଅନ୍ତି ନା ଏଇ ଯେଉଁ ଆମେ ଯେଉଁ ଗରିବ ମାନେ ଯେଉଁ ଧନୀ ରାଷ୍ଟ୍ର, ଧନୀ ଲୋକମାନେ ଯେଉଁ ସମାଜରେ ରହୁଥିବା ବଡ଼ ବଡ଼ିଆ କଥା କହିବା, ସେମାନେ କୋଉଠି ନା କୋଉଠି ଠକାମି କରିକି ସେମାନଙ୍କୁ ଚିଟିଂ କରିକି ସେମାନଙ୍କୁ ଡରେଇକି ଜମି ନିଅନ୍ତି।
ମ୍ୟାଡାମ, ଆମ ସହିତ ଯୁଗଳ କିଶୋର ଦାସ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ଯୋଡ଼ି ହେଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ ଡିବେଟ୍ ଟାଇମକୁ। ଶ୍ରୀ ଦାସ, ପ୍ରଥମେ ଜାଣିବାକୁ ଚାହିଁବି, ଯେତେବେଳେ ଇନଭେଷ୍ଟିଗେସନର ଦାୟିତ୍ୱ କଥା କୁହାଯାଉଛି, ସେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ନେଇଛି, ଆଉ କେତେ ମହାଲୁଟ୍ ହେଇଛି, ଜମିର ମହାଲୁଟ୍ ହେଇଛି ବା ଆଉ କିଏ କିଏ ଜମି ହରାଇଛନ୍ତି, ପୁରା ଘଟଣା ତ ସାମ୍ନାକୁ ଆସିବ, କିନ୍ତୁ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନର ଦିଗ ବା ତଦନ୍ତର ଦିଗ କ'ଣ ରହିବ?
ପ୍ରଥମେ ଏ କେସ୍ଟିକୁ ସ୍ଥାନୀୟ ପୋଲିସ ଜଣେ DSP ର୍ୟାଙ୍କର ଅଫିସର ତଦନ୍ତ କରୁଥିଲେ, ଯିଏକି ଅଛନ୍ତି ଖୋର୍ଦ୍ଧା ସଦର SDPO ଅଛନ୍ତି, ସେ ତଦନ୍ତ କରୁଥିଲେ।
ତାଙ୍କ ତଦନ୍ତ ସମୟରେ ସେ ନିଶ୍ଚିତ ଭାବେ ଯୋଉ ଅଭିଯୋଗ ହେଇଛି, ସେ ଅଭିଯୋଗ ଉପରେ ଯୋଉ ଯୋଉ ପଏଣ୍ଟରେ ଅଭିଯୋଗ ହେଇଛି ଯେ ଜମିଟି ହଡପ ହେଇଛି ବୋଲି ଏବଂ ସେ ଜମି ବିଲଙ୍ଗ କରୁଛି ଜଣେ ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବଙ୍କର, ତ ଯଦି କୌଣସି ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବର ଲୋକମାନଙ୍କର ଜମି ହଡପ ହେଇଥାଏ କିମ୍ବା ତାଙ୍କ ଧନ ଓ ଜୀବନର ପ୍ରତି କୌଣସି ଆଶା ଆଶଙ୍କା ଥାଏ, ତାହେଲେ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, both to their life and property, ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆମର ବିଧିବିଧାନ ଅଛି, ଯୋଉ SC ST PA Act ଅଛି, ସେଥିରେ ବ୍ୟବସ୍ଥା କରାଯାଇଛି ଏବଂ ତାକୁ ଅଧିକ ସ୍ୱଚ୍ଛ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଡିଏସପି ରାଙ୍କର ଜଣେ ଅଫିସର ଇନଭେଷ୍ଟିଗେସନ କରିବେ। ଏବଂ ଯେହେତୁ ଏଇ ଯୋଉ ଜମି ମାମଲା କେସର ନିଶ୍ଚିତ ଭାବେ ଅଧିକ ଗୁରୁତ୍ୱ ଅଛି, ଅଧିକ ଗୁରୁତ୍ୱ ବହନ କରୁଛି ଏବଂ ଏଥିରେ ବୋଧହୁଏ ଆଶା କରାଯାଇଥିବ, ଆଶଙ୍କା କରାଯାଉଥିବ ଯେ ଏଥିରେ ଗୋଟେ ଚେନ୍ କାମ କରୁଛି ବୋଲି, କନସ୍ପିରାସି କାମ କରୁଛି ବୋଲି, ତେଣୁକରି ୟାକୁ ତଦନ୍ତ ଭାର ଦିଆଯାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଆମର ଯେହେତୁ ଆମ ରାଜ୍ୟର ଗୋଟେ ପ୍ରିମିୟମ ଇନଭେଷ୍ଟିଗେଟିଂ ୟୁନିଟ୍ ଏବଂ ଏହା ସ୍ୱତନ୍ତ୍ର ଅଫିସର ମାନଙ୍କୁ, ଦକ୍ଷତା ସମ୍ପନ୍ନ ଅଫିସର ମାନଙ୍କୁ ନେଇ ଗଠନ କରାଯାଇଛି ଏବଂ କେବଳ ସ୍ପେସିଫିକ ତାଙ୍କର ଦାୟିତ୍ୱ ଥାଏ ଇନଭେଷ୍ଟିଗେସନ କରିବା ପାଇଁ, ଅଲଗା ଦାୟିତ୍ୱ ଏମାନଙ୍କୁ ଦିଆଯାଇ ନଥାଏ। ଯେଭଳି ଭାବେ ଆପଣ କହିପାରିବେ ଲ ଆଣ୍ଡ ଅର୍ଡର ହଉ କି ଭିଆଇପି ଡ୍ୟୁଟି ହଉ କି ଅଦର ଡ୍ୟୁଟି ଏମାନଙ୍କୁ ଦିଆଯାଇ ନଥାଏ। ତ ଯେହେତୁ ଏ ଘଟଣାର କିଛି ଗୋଟେ ଗୁରୁତ୍ୱ ଅଛି, ଗୁରୁତ୍ୱ ବହନ କରୁଛି, ତେଣୁକରି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆହେଇଛି। କ୍ରାଇମବ୍ରାଞ୍ଚ ତାର ତଦନ୍ତ ସମୟରେ ବିଭିନ୍ନ ଦିଗକୁ ଏ ଅନୁସନ୍ଧାନ କରିବ।
ଆଜ୍ଞା, ଶ୍ରୀ ଦାସ, ଆପଣଙ୍କର ମଧ୍ୟ ଅନୁଭୂତି ରହିଛି, ଆପଣ ପୂର୍ବତନ ପୁଲିସ ଅଧିକାରୀ। ଶ୍ରୀ ଦାସ, ଗୋଟେ କଥା ଗୋଟେ ସାଧାରଣ ଲୋକ ହୁଏତ ବୁଝିପାରିବ ନାହିଁ। ଏଇଠି ଷ୍ଟେଟମେଣ୍ଟ, ଅର୍ଥାତ୍ ଯଦି ହାଲୁରି ପାହାଡ଼ ସିଂ ଆଉ ରବୀନ୍ଦ୍ର ସେଠୀ ଷ୍ଟେଟମେଣ୍ଟ ଦେଉଛନ୍ତି କି କିଭଳି ଭାବେ ଷଡ଼ଯନ୍ତ୍ର କରାଯାଇଥିଲା, ସେଇଟା ବେଶ ଗୁରୁତ୍ୱ ରଖିବ ନା ପିଟିସନ ଯାହା ଦାଖଲ କରିଛନ୍ତି, ଉଭୟ ମଧ୍ୟ ମାମଲା ରୁଜୁ କରିଛନ୍ତି ବର୍ତ୍ତମାନ ସମୟରେ, ସେଇ ମାମଲା ଯାହା ରୁଜୁ କରିଛନ୍ତି ସେଇଟା ଗୁରୁତ୍ୱ ରଖିବ ନା ଆପଣ ସେମାନେ ଡକୁମେଣ୍ଟ ଅବଶ୍ୟ ତାଙ୍କ ଅଜ୍ଞରେ ଡକୁମେଣ୍ଟ ତିଆରି ହେଇଛି, ଏଇଟାକୁ ଗୁରୁତ୍ୱ ଦିଆଯିବ? କୋଉ ଆଧାରରେ ବର୍ତ୍ତମାନ ତଦନ୍ତ ହେବ?
ଦେଖନ୍ତୁ, ଗୋଟିଏ କଥା ହଉଛି ignorance is not an excuse in law. ସେ ଯଦି ତାଙ୍କର ଅଜ୍ଞତା ବଶତଃ ସିଏ ଦେଇଥାନ୍ତି, କଣ ଦସ୍ତଖତ ଦେଇଥାନ୍ତି ସେଲ୍ ଡିଡ୍ରେ, ଆପଣ ଯୋଉଟା ସେଲ୍ did execute ଯଦି ଦେଇଥିବେ, ସେଟା ଅଜ୍ଞତାଟାକୁ ସ୍ୱୀକାର କରିହବ ନାହିଁ। କିନ୍ତୁ ଯଦି ତାଙ୍କୁ ପ୍ରବର୍ତ୍ତା ଯାଇଥାଏ, ତାକୁ ଇଣ୍ଡ୍ୟୁସ କରାଯାଇଥାଏ, ତାଙ୍କୁ କୌଣସି ପ୍ରକାର ଗୋଟେ ଇଣ୍ଡ୍ୟୁସମେଣ୍ଟ କରାଯାଇ ତାଙ୍କର ମାନସିକ ଅବସ୍ଥାକୁ ଡାଇଭର୍ଟ କରାଯାଇଥାଏ, ସେଠି ସେ 420ରେ ଲାଇବୁଲ ହେବେ, ଯିଏ ତାକୁ ଇଣ୍ଡ୍ୟୁସ କରିଥିବେ।
ସେଲ୍ did କଥା ଯଦି ଆଲୋଚନା କରିବା, କ୍ରେତା ବିକ୍ରେତା ଜଣେ, ସିଗ୍ନେଚର ଡିଫରେଣ୍ଟ ରହିଛି, ତା ଛଡ଼ା କାରଣ ଭିନ୍ନ ଭିନ୍ନ ଦର୍ଶାଯାଇଛି। ଇଏ ପକ୍ଷ କେତେ ଦୂର ଆପଣଙ୍କୁ ଲାଗୁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଇପାରିବ?
ଦେଖନ୍ତୁ, actually the dominating by the civil society, ଏଇଟା ଗୋଟେ ମାନେ ଯେଉଁଟା ସବୁଠୁ ଦୁଃଖର କଥା। ଆଜିର ଡେଟ୍ରେ ଆମେ ଯେଉଁ ସିଭିଲ୍ ସୋସାଇଟି ଲୋକମାନେ ରହୁଛୁ, କେମିତି ଡୋମିନେଟିଂ କରୁଛୁ ଅନୁସୂଚିତ ଜନଜାତି ଯେଉଁମାନେ ଦଳିତ ଲୋକମାନଙ୍କୁ, ଏଇଟା ଗୋଟେ ବିଗେଷ୍ଟ ଏକ୍ଜାମ୍ପଲ୍। ଯଦି ମୁଁ କହିବି ଆପଣଙ୍କୁ, Schedule Caste Schedule Tribes Prevention Atrocity Amendment Act ଯେତେବେଳେ କରାହେଲା 1989, ସେଟା 2014ରେ ଯେତେବେଳେ ଆମେଣ୍ଡମେଣ୍ଟ କରାହେଲା, 2014 ଆମେଣ୍ଡମେଣ୍ଟ ବିଲ୍ଟା ମୁଁ ଆପଣଙ୍କୁ କହୁଛି, ସେଠି କୁହାହେଇଛି, ସେକ୍ସନ୍ 42 କହିଛି, ଆପଣ କୌଣସି SC belongs to ST category ଯଦି ହେଇଥିବେ, ତାଙ୍କର ଜମିକୁ ଆପଣମାନେ, ମାନେ ଜେନେରାଲି ଯେଉଁ ସିଭିଲ୍ ସୋସାଇଟି ଲୋକମାନେ ଯେଉଁ ରହୁଛନ୍ତି, ସେମାନେ କିଣିପାରିବେ ନାହିଁ। ଏସ୍ ସି ଲୋକ ଯଦି କିଣିବେ, ସେଟା କନଭର୍ଟେଡ୍ ଲ୍ୟାଣ୍ଡ ହେଇଥିବ, ତାହେଲେ ଆପଣ କିଣିପାରିବେ। ଏଇଟା କ୍ଲିଅରଲି ସେକ୍ସନ୍ 42 ଡେସ୍କ୍ରାଇବ୍ କରିଦେଇଛି। ଏଠି ପ୍ରଶ୍ନ ଉଠୁଛି, ଆମେ ଜଣକୁ ପ୍ରଲୋଭନ କରିକି ଜଣକ ଭୁଲ ବଶତଃ ସେଲ୍ did, gift did କଥା ଏଠି ଉଠୁଛି କେଉଁଠୁ, ଯେଉଁଠି ମନା କରାହେଇଛି ଆମେ ତାଙ୍କର କୌଣସି ପ୍ରପର୍ଟି ନେବନି? That too Supreme Court, honourable ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ମୁଁ ଆପଣଙ୍କୁ ଆରଥର କହିଥିଲି, କୌଣସି ପବ୍ଲିକ ଲୋକ ପ୍ରାଇଭେଟ କମ୍ପାନୀ ତିଆରି କରିପାରିବ ନାହିଁ ଏସ୍ ସି ଏସ୍ ଟି ମାନଙ୍କର ଲ୍ୟାଣ୍ଡ ନେଇକିନା କୌଣସି ବି। ଆପଣ ଚାହିଁଲେ ଦେଖିପାରନ୍ତୁ ଏ ଆଇନଟାକୁ, ମୁଁ କ୍ଲିଅରଲି କହୁଛି, ଯଦି ପ୍ରାଇଭେଟ କମ୍ପାନୀ କିଛି ଖୋଲା ହେଇଛି ଏସ୍ ଟି ଏସ୍ ସି ମାନଙ୍କ ଜମି ନେଇକି, ତାହେଲେ ଏଇଟା ସରକାର ନିର୍ଦ୍ଦେଶ ଦେବା କଥା, ଏଇଟାକୁ ଆଜ୍ ସୁନ୍ ଆଜ୍ ବନ୍ଦ କରିବା କଥା। କାରଣ ଏଠି ଯେତେବେଳେ ଆମେ ଅନରେବଲ୍ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ଗାଇଡ଼ଲାଇନ୍ ଅଛି, ଆମର ଆଟ୍ରୋସିଟି ଆକ୍ଟ ସେକ୍ସନ ମୁଁ କହିଦେଉଛି, ଯେତେବେଳେ ସବୁକିଛି ତାଙ୍କ ଏଗେନଷ୍ଟରେ ଯାଉଛି, ତାହେଲେ ସେଇ ବ୍ୟକ୍ତି ଜଣକ କେମିତି ଏଠି ବେନିଫିସିଆରୀ ହେବେ? ସେ କେମିତି ଲ୍ୟାଣ୍ଡଟାକୁ ଉପଭୋଗ କରିବେ?
ତାହେଲେ ମ୍ୟାଡାମ, ସେ ତ ଫସିଯିବେ।
କାହିଁକି ଲର ଏନଫୋର୍ସମେଣ୍ଟ ହେଇପାରୁନି? ଲ ଏଠି କାହିଁକି ଇମ୍ପାକ୍ଟ କରିପାରୁନି? ଯେତେବେଳେ ଅନୁସୂଚିତ ଜନଜାତି କଥା ଉଠୁଛି, ମୁଁ ପ୍ରତ୍ୟେକ ସମୟରେ କୁହେ, ଜନଜାତି, ଅନୁସୂଚିତ ଜନଜାତିଙ୍କ ପାଇଁ କେହି ବି ଲଢି ପାରୁନାହାନ୍ତି।
ମ୍ୟାଡାମ, ଟିକେ ଖାଲି ଗୋଟେ ପ୍ରଶ୍ନ ପଚାରିବି। ଆପଣ ଗୋଟେ ବହୁତ ଭଲ ପଏଣ୍ଟ ଉଠେଇଲେ, କିନ୍ତୁ ମ୍ୟାଡାମ ଦେଖନ୍ତୁ, ହାଲୁରି ପାହାଡ଼ ସିଂ ଠାରୁ ଜମି ନେବାକୁ ସେ ୟୁଜ୍ କଲେ ରବୀନ୍ଦ୍ର ସେଠୀଙ୍କୁ। ରବୀନ୍ଦ୍ର ସେଠୀ ମଧ୍ୟ ଯଦି ସମାନ ଜାତିର, ଅନୁସୂଚିତ ଜାତି ବର୍ଗର, ତାଙ୍କଠାରୁ ମଧ୍ୟ ତ ସେ ଓଟିଭିର ଜଗି ମ୍ୟାଡାମ ସେ ମଧ୍ୟ ନେଇପାରିବେ ନାହିଁ ଜମି।
ଏକ୍ଜାକ୍ଟଲି, ଆମର ପୁରା ମାଇଣ୍ଡସେଟ୍ ଅଛି, ଆମେ ମାଇଣ୍ଡସେଟ୍ ଅଛି କି ଆମେ କେମିତି ଗରିବ ଅନୁସୂଚିତ ଜନଜାତି ଦଳିତ ଲୋକମାନଙ୍କୁ ଏକ୍ସପ୍ଲଏଟ୍ କରିବୁ, ଆମେ କେମିତି ସେମାନଙ୍କୁ ହଇରାଣ କରିବୁ। ସେଥିପାଇଁ ତ 2014ରେ ଆମେଣ୍ଡମେଣ୍ଟ କରାହେଲା ଆଇନର। ପ୍ରତ୍ୟେକ ଦିଗ ଯଦି ଆପଣଙ୍କୁ କହିବି, ବୋଧେ ମୋତେ ସମୟ କମ୍ ପଡ଼ିବ। ସେଠି ପର୍ଟିକୁଲାର କୁହାହେଇଛି, ଆପଣଙ୍କୁ ମୁଁ କହିଦେଉଛି what is the particular: the disrespect, threatening the social economic ବା ଯଦି ରାଇଟ୍କୁ ଯଦି ଭାୟୋଲେଟ୍ କରିବେ, ତାହେଲେ ତାଙ୍କ ଏଗେନଷ୍ଟରେ ସରକାରକୁ କ'ଣ ଏଠି ନିର୍ଦ୍ଦେଶ ଦେଇଛନ୍ତି? ସରକାରକୁ କୁହାହେଇଛି, ଯଦି ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟ ନେବେ, ଯେଉଁ ଷ୍ଟେଟ୍ରେ ଯଦି ଦଳିତ ଲୋକମାନେ, ଅନୁସୂଚିତ ଜନଜାତି ହଇରାଣ ହେଉଥିବେ, ତାହେଲେ ସେଠି ସମସ୍ତ ଯଦି ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରେଷ୍ଟ ନେବେ ଗୋଟେ ଜଷ୍ଟିସ୍ ଦେବା ପାଇଁ, ତାହେଲେ ପ୍ରତ୍ୟେକ ବିଭାଗ ଯେଉଁ ବସିଛନ୍ତି ସେମାନେ ବି ଇଣ୍ଟରେଷ୍ଟ ନେବେ। ଏଠି କ'ଣ ହେଇଛି?
ଓକେ।
କ୍ରାଇମବ୍ରାଞ୍ଚକୁ ଯଦି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ କହିଛନ୍ତି, ଏ ଜମିର ତଦାରଖ ଆଉ ଜମିର ସୁପରଭିଜନ କରନ୍ତୁ, କୋଉଠି ନା କୋଉଠି SC ST, ଏଠି ପର୍ଟିକୁଲାର ପ୍ରଶ୍ନ ଉଠୁଛି ଜନଜାତି କଥା, ଦଳିତମାନଙ୍କ କଥା। ଯେତେବେଳେ ଦଳିତ ଜନଜାତିଙ୍କ କଥା ଉଠେ, ମୁଁ ଭାବୁଛି ବୋଧେ ଏଇଟା ଗୋଟେ ମିସିଂ ହେଇଯାଇଛି, ସେମାନଙ୍କ ଜଷ୍ଟିସ୍ କୋଉଠି ମିସିଂ ହେଇଯାଇଛି, ସେମାନେ ଜଷ୍ଟିସ୍ ପାଉନାହାନ୍ତି। ଏଇଟା ସମସ୍ତେ ଆମେ ସାଇଲେନ୍ସଲି ବସିକି ଆମେ ଉପଭୋଗ କରୁଛୁ। କିନ୍ତୁ ଏଠି ଉପଭୋଗ କରିବା ପାଇଁ ଆଇନର କଡ଼ାକଡ଼ି ଷ୍ଟ୍ରିଞ୍ଜେଣ୍ଟ ଆଇନ କରାହେଇଛି। ମୁଁ କହୁଛି ଦ ଷ୍ଟ୍ରିଞ୍ଜେଣ୍ଟ ଆଇନ କରାହେଇଛି। ଯେତେବେଳେ ଆଇନ କରାହେଉଛି, ଯେତେବେଳେ ସବୁ ପ୍ରକାର ଆପଣମାନଙ୍କ ପାଇଁ ତିଆରି କରୁଛି, ଏଠି ଅନୁସୂଚିତ ଜନଜାତି ମାନେ କାହିଁକି ଶିକାର ହେଉଛନ୍ତି? କାହିଁକି ସେମାନେ ଏକ୍ସପ୍ଲଏଟ୍ ହେଉଛନ୍ତି? ଏଇ ଏକ୍ସପ୍ଲଏଟ୍ର କାରଣ କ'ଣ? କାରଣ ଆମେ the government will be responsible. ଯଦି ମୋତେ ଆପଣ ପ୍ରଶ୍ନ ପଚାରିବେ, ମୁଁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଦେବି, କାରଣ ଗଭର୍ଣ୍ଣମେଣ୍ଟ କହିଛନ୍ତି, ଏଠି ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଡାଇରେକ୍ସନ ଦିଆହେଇଛି କି ସବୁ ସେଣ୍ଟର ଆମ ଷ୍ଟେଟ୍କୁ ଗାଇଡ୍ ଦେଇଛି କି କେମିତି ଗୋଟେ ଲୋକର ଇଣ୍ଟରେଷ୍ଟ ଜଷ୍ଟିସ୍ ପାଇବ କେବଳ ଏଟା ଷ୍ଟେଟ୍, କାରଣ ସେମାନେ ବିଲଙ୍ଗସ୍ ଟୁ ଅନୁସୂଚିତ ଜନଜାତି।
ଓକେ।
ମୁଁ ଆଉ ଥରେ କହୁଛି, ଦଳିତ ଲୋକମାନଙ୍କ ପାଇଁ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଆଇନ କରାଗଲା 2014 ଆମେଣ୍ଡମେଣ୍ଟ, ଆପଣ ପଢ଼ନ୍ତୁ।
ଓକେ ଓକେ ଠିକ୍ ଅଛି। କିନ୍ତୁ ଏବେ ତ ସରକାର ଯେତେବେଳେ ଦାୟିତ୍ୱ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ, ଆମେ ଆଶା କରିପାରିବା କି ଶୀଘ୍ର ଏହାର ତଦନ୍ତ ହେବ, ସରିବ ଆଉ ତାଙ୍କୁ ନ୍ୟାୟ ମିଳିବ। ସାର୍ ମଧ୍ୟ ଅଛନ୍ତି, ଯୁଗଳ କିଶୋର ଦାସ ଅଛନ୍ତି। ଶ୍ରୀ ଦାସ, ଆମେ ଆଲୋଚନା କରିଥିଲେ ଆର କ'ଣ କ'ଣ ଦିଗକୁ ନେଇ ତଦନ୍ତ ହେଇପାରେ ବା ମୋଡ଼ କୁଆଡ଼େ ଯାଇପାରେ, କିନ୍ତୁ ଏଇ କ୍ଷେତ୍ରରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି କିଭଳି ଭାବେ ଚଞ୍ଚକତା କରିଛି, କିଭଳି ଭାବେ ଜମି ଦଖଲ କରିଛି, ଏସବୁ ଷଡ଼ଯନ୍ତ୍ର ଯେତେବେଳେ ଧୀରେ ଧୀରେ ସାମ୍ନାକୁ ଆସୁଛି, ଆହୁରି ଗୁମର ଖୋଲିବ ବୋଲି ଗୋଟେ ଆଶା କରାଯାଉଛି। ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଏସବୁ ତନାଘନା କରିବ କ୍ରାଇମବ୍ରାଞ୍ଚ।
ଯୋଉ ଅଧିକାରୀ ଜଣକ ଇନଭେଷ୍ଟିଗେସନ ନେବେ, ତାଙ୍କୁ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ହେଇଥାଏ। କ୍ରାଇମବ୍ରାଞ୍ଚର ଡିଜି ମହୋଦୟ ତାଙ୍କୁ ଗୋଟେ ଅର୍ଡର କରିଦେଇଥାନ୍ତି, he shall investigate that Khordha police station PS case number ଏତେ और Baghamari police station PS case number ଏତେ ଅଣ୍ଡର ସେକ୍ସନ ଏତେ, and shall also investigate any cases arises out of those cases।
ହୁଁ ହୁଁ ହୁଁ
ତେଣୁକରି ଯଦି ସେଇ କେସର ବାଇଫର୍କେଟ ହେଇ ବା ସେଇ କେସ୍ ସଂକ୍ରାନ୍ତରେ ଆଉ କୌଣସି କେସ୍ ଆସେ, ତାହେଲେ ସେଟା ବି ସ୍ୱତନ୍ତ୍ର ଭାବରେ କେସ୍ ରେଜିଷ୍ଟ୍ରେସନ ହେଇ ତାଙ୍କ ଏଗନେଷ୍ଟରେ ତଦନ୍ତ କରାଯିବ।
ହୁଁ ହୁଁ
ସେପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ହେଇଛି, ଏଠି ଗୋଟେ ମୁଖ୍ୟ ପ୍ରସଙ୍ଗ ଉଠୁଛି, ଆପଣ ଯୋଉ କଥା ଉଠେଇଥିଲେ ଭଲ କଥାଟି, ଯେ ହାଲେରୀ ସିଂ ଯେ ସେ ବିକିଥିଲେ ରବୀନ୍ଦ୍ରକୁ, ରବୀନ୍ଦ୍ରଠୁ ନେଲେ କିଏ?
ହୁଁ
ଆପଣଙ୍କର ଅର୍ଟେଲ ଅର୍ଗାନାଇଜେସନ।
ହୁଁ
ସେଠି ଯୋଉ ମ୍ୟାଡାମ ଯୋଉ କହୁଥିଲେ, ଆଇନର ପ୍ରାବଧ ଅଛି ଯେ ଆପଣ SC ST ମାନଙ୍କ ଠାରୁ କୌଣସି ଜାଗା ନେଇପାରିବେ ନାହିଁ, କିଣିପାରିବେ ନାହିଁ, not being a member of the scheduled caste or scheduled tribe।
ହୁଁ ଆଜ୍ଞା।
କିନ୍ତୁ ତା ଦେହରେ ଗୋଟେ ପ୍ରୋଭିଜନ ଅଛି, ଗୋଟେ ସିଲିଂ ଅଛି, 1 ଏକର ନା କେତେ ସିଲିଂ ଅଛି, ଏକ୍ଜାକ୍ଟଲି ମୋର ମନେ ପଡୁନି। ଯଦି ରବୀନ୍ଦ୍ର ସେଠୀର ସେତିକି ଜାଗା ଥିବ, ଅଧିକ ଜାଗା ଯଦି ଥିବ ବିୟଣ୍ଡ that ceiling, ତାହେଲେ ସେ ଅଧିକା ଜାଗାଟାକୁ ସେ ବିକ୍ରି କରିପାରିବ।
ହୁଁ
କାରଣ ଯଦି ଆମେ ସବୁ SC ST ଲୋକମାନଙ୍କର ସେଲିଂ ରାଇଟଟାକୁ ସ୍କୁଇଜ କରିଦେବା, ତାହେଲେ ସେମାନେ ଆବଶ୍ୟକ ଟାଇମରେ ଜମି ଜମା କିଣିପାରିବେ ନାହିଁ, ବିକ୍ରି କରିପାରିବେ ନାହିଁ ତାଙ୍କର ଆବଶ୍ୟକ ସ୍ଥଳେ।
ହୁଁ ହୁଁ ହୁଁ
ସେଠି ଗୋଟେ ପ୍ରୋଭିଜନ ଅଛି। କିନ୍ତୁ ଏଠି ଇନଷ୍ଟାଣ୍ଟ କେସରେ ଆପଣ ଯୋଉ କହୁଛନ୍ତି, ଯୋଉ ସେଲ୍ ଡିଡ୍ଟା ହେଇଛି, ସେଲ୍ ଡିଡ୍ରେ ଚଞ୍ଚକତା ହେଇଛି।
ହୁଁ
ତ ଆପଣ କହୁଛନ୍ତି କରିଛନ୍ତି ସେ କଣ ଏ ଯୋଉ ଝିଅ ବାହାଘର ପାଇଁ କରିଛନ୍ତି, କିଣିଛନ୍ତି, ପୁଣି ଇଏ ପାଇଁ ବିକିଛନ୍ତି, ସେଇଟାକୁ
ଆଜ୍ଞା ଆଜ୍ଞା। ନାଇଁ, ସବୁଠୁ ବଡ଼ କଥା ହେଲା କ୍ରେତା ବି ସିଏ, ବିକ୍ରେତା ବି ସିଏ, ଗୋଟିଏ ପର୍ସନ।
ହଁ, ବିକ୍ରେତା ବି ହଁ ଗୋଟିଏ ପର୍ଯ୍ୟନ୍ତ ସେ ଠିକ ଅଛି, ସେ କିଣିକିରି ବିକି ପାରିବ, ସେଟା ଅସୁବିଧା କିଛି ନାହିଁ।
ହୁଁ ହୁଁ
But in this case, in particular case, ସେ କିଣିଥିଲା କାହିଁକି? ଆପଣ ଯୋଉ କଥା କହୁଛି, କିଣିଲା, ସେ ବିକିଲା, for what purpose he has purchase?
ହୁଁ ହୁଁ
ସେ ପର୍ପସ ଲେଖା ହେଇଥିବ ଆପଣଙ୍କ ସେଲ୍ ଡିଡ୍ରେ।
ହୁଁ
ସେ ଯଦି କିଣିଲା, ସେ ବିକିବ ପୁଣି କାହିଁକି?
ସାର୍, କିନ୍ତୁ ଗୋଟେ କଥା, ଲଜିକାଲି ହୁଏତ ଆମ ପାଖରେ ବହୁତ ଗୁଡ଼ିଏ କାରଣକୁ ନେଇ ଆମେ ଆଲୋଚନା କରୁଛେ, କିନ୍ତୁ ଗୋଟେ ବଡ଼ କଥା ହେଲା ରବୀନ୍ଦ୍ର ସେଠୀ ଯିଏ ଡ୍ରାଇଭର ଭାବେ କାମ କରୁଥିଲେ, ସେ ନିଜେ ମଧ୍ୟ ଯାଇ କହୁଛନ୍ତି, ଗୋଟେ ପିଟିସନ ଦାଖଲ କରିଛନ୍ତି, ସେ ଟୋଟାଲି ଜାଣିନାହାନ୍ତି, ଅଜ୍ଞ ପୁରାପୁରି, ତାଙ୍କୁ ବ୍ୟବହାର କରାଯାଉଛି।
ତାର
ସେଟା ଏଇଟା ଗୋଟେ ବଡ଼ କଥା।
ସେଇଟା ହେଲେ ଅସୁବିଧା ଆଜ୍ଞା, ସେଇଟା ହେଲେ ଅସୁବିଧା ଆଜ୍ଞା। ତେଣୁକରି ତାଙ୍କଠୁ ଯିଏ ଜମି କିଣିଛନ୍ତି ସେ ନିଶ୍ଚିତ ଭାବେ ଚଞ୍ଚକତା କରି ତାଙ୍କଠୁ କିଣିଛନ୍ତି। ଇଏ ବାବୁଟି ଯଦି କହିବେ ଇଏ if this fellow he if you will plead his innocence, ତାହେଲେ ଅସୁବିଧା ହେବ। କାରଣ ଯଦି ସିଏ କିଛି ଜାଣିନି, ତାଙ୍କଠୁ କହିଛନ୍ତି ବାବୁ ତୁ ଦସ୍ତଖତ କରିଦେ, ମୋ ପାଖରେ ତୁ ଚାକିରି କରିଛୁ।
ଓକେ ସାର୍, ଗୋଟେ ସଂକ୍ଷେପରେ ମତ ନେବି, ସାରିବାକୁ ପଡ଼ିବ, କିନ୍ତୁ ଗୋଟେ ସଂକ୍ଷେପରେ ମତ ନେବି। ଆପଣଙ୍କୁ ଲାଗୁଛି କି ଏଇଭଳି ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟେ ଏକ୍ଜାମ୍ପଲ ଭାବେ ନିହାତି ଭାବେ ଗୋଟେ ପଦକ୍ଷେପ ନିଆଯିବା ଦରକାର, ତଦନ୍ତ କରାଯିବା ଦରକାର, ଫଳରେ ଆଉ କି ଏମିତି ପ୍ରଭାବଶାଳୀ ବ୍ୟକ୍ତି କରିବେ ନାହିଁ, ଅନ୍ୟମାନଙ୍କ ସହିତ ଏମିତି କରିବେ ନାହିଁ?
ଦେଖନ୍ତୁ, ଏଥିରେ ଆମର ମୁଁ ଭାରତ ବର୍ଷରେ ହଉ ଓଡ଼ିଶାରେ ହଉ, ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ କୌଣସି ପ୍ରଭାବଟା କାମ କରେନି। ଯେ ଲୋକଟା ଯେତେ ବଡ଼ ହଉ ଆଇନ ଆଗରେ ସମାନ। ଆଇନରେ ସବୁ ଆଇନ ବିରୁଦ୍ଧ, ଆଇନକୁ ଯିଏ ହାତକୁ ନେବା ପାଇଁ ଚେଷ୍ଟା କରିଛି, ଆଇନକୁ ଯିଏ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ସେ ଯେକୌଣସି ଲୋକ ହଉନା କାହିଁକି ଆଇନ ତା ବାଟରେ ଯାଇଛି ଏବଂ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ସେ ଦଣ୍ଡିତ ହେଇଛନ୍ତି।
ଓକେ
ତେଣୁ ଏ କେସରେ ମଧ୍ୟ ଆମେ ଆଶା କରିବା, ଆମେ ନିଶ୍ଚିତ ଭାବେ ଆଶାବାଦୀ ହବା, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏଟା ଏବଂ ନିରପେକ୍ଷ ତଦନ୍ତ ସଂସ୍ଥା ଏବଂ ଗୋଟିଏ ପ୍ରିମିୟର ଇନଭେଷ୍ଟିଗେଟିଂ ୟୁନିଟ୍ ନିଶ୍ଚିତ ଭାବରେ ତଦନ୍ତ କରି ସତକୁ ସତ ନିଶ୍ଚିତ ଭାବରେ ପଦାକୁ ଆଣିବ।
ମ୍ୟାଡ଼ାମ, ନିହାତି। ଓକେ ମ୍ୟାଡ଼ାମ, ଆପଣଙ୍କ ମତାମତ ନେଇ ପୁରା ଘଟଣାରେ।
ଯଦି ଆପଣ କାଷ୍ଟ ଜାଣିଥିବେ କି ମୁଁ ଗୋଟେ ସେଡ୍ୟୁଲ୍ କାଷ୍ଟ, ଆପଣ କିଣିଥିବେ, that is a crime. ମୁଁ ଆଉଥରେ କହୁଛି, ଏଟାକୁ ପୁରା ଷ୍ଟ୍ରିକ୍ଟଲି କରାହେଇଯାଇଛି। ଯଦି ମୋର କାଷ୍ଟ ଜାଣିକି ଆପଣ କିଣିଥିବେ, କାରଣ କେଉଁଠି ନା କେଉଁଠି ଅଜ୍ଞତା କାହାକୁ ଥାଏ, ଠକାମି ମୋତେ ଠକନ୍ତି, ତହସିଲଦାର ସେଠି ହେଲ୍ପ କରେ, ସମସ୍ତେ ହେଲ୍ପ କରନ୍ତି, ଲୋକ ଠକାମିରେ ପଡ଼ନ୍ତି।
ହୁଁ
This is very unfortunately, ମୁଁ ଆପଣଙ୍କୁ କହୁଛି, this ଦୁଃଖର କଥା କି ଦଳିତ ଲୋକମାନଙ୍କୁ ଏମିତି ଲୋକ ଠକୁଛନ୍ତି, ଆପଣ ଜାଣିପାରିବେନି। ତ ଏଠି ଠକାମିର ଶିକାର କେଉଁମାନେ ହେଇଛନ୍ତି? ଦ ଡୋମିନେଟିଂ କିଏ କରିଛି? ଦ ସିଭିଲ୍ ସୋସାଇଟି ଲୋକ।
ହୁଁ ହୁଁ
ଯେଉଁ ସିଭିଲ୍ ସୋସାଇଟି ଜ୍ଞାନର ଆଲୋକରେ ବୋଧେ ସେ ଜାଣିଛି କ'ଣ ମୁଁ କରୁଛି, ଆଣ୍ଡ ଯେଉଁଟା କହନ୍ତି ଇଗ୍ନୋରାନ୍ସ is a crime, ମାନେ ମୁଁ ଅଜ୍ଞତାରେ କରିଛି, ଯେଉଁଟା ଇଏ ଲୋକ କିନ୍ତୁ ଜାଣିକି କ୍ରାଇମ୍ କରିଛି। ଜାଣିକି କ୍ରାଇମ୍ କରିବାଟା ହେଲା ଅପରାଧ।
ହୁଁ ଓକେ ମ୍ୟାଡ଼ାମ,
ତେଣୁକରି ଏଠି ଯେଉଁ ଆଜି କ୍ରାଇମବ୍ରାଞ୍ଚ କ'ଣ କରୁଛନ୍ତି, because it is a documentary evidence, ଯାହା ବି ହେଇଥିବ, ବଟ୍ ଏଠି ଅନୁସୂଚିତ ଜନଜାତି କଥା ଉଠୁଛି, ମାନେ ଏଟାକୁ ଗଭର୍ଣ୍ଣମେଣ୍ଟକୁ ମୁଁ ଏଠି କହିବି, ଗଭର୍ଣ୍ଣମେଣ୍ଟ ଏଟାକୁ ପୁରା ଷ୍ଟ୍ରିକ୍ଟ ଆଇନକୁ ଯେତିକି ଅଛି ଏଠି ତିଆରି କରାଯାଇଛି, ଆର ପୁରା ଯେଉଁ କହନ୍ତି ଦ ବେନିଫିସିଆରୀ, ଯିଏ ବି ଆଫେକ୍ଟେଡ୍ ପର୍ସନ୍ ଅଛନ୍ତି, ତାଙ୍କୁ ନ୍ୟାୟ ମିଳୁ, ଏତିକି ହେଲା କଥା।
ନିହାତି ତାକୁ ମିଳିବା ଦରକାର ଆଜ୍ଞା। ନିହାତି ବହୁତ ବହୁତ ଧନ୍ୟବାଦ।
Thank you.
Monalisa Gantayat ଥିଲେ ଆଇନଜୀବୀ, ଆମ ସହିତ ଥିଲେ ମଧ୍ୟ ପୂର୍ବତନ ପୋଲିସ ଅଧିକାରୀ ଯୁଗଳ କିଶୋର ଦାସ ଥିଲେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ କିଭଳି ଏ ମାମଲା ବର୍ତ୍ତମାନ ଆଗକୁ ଯିବ, କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି, ଆଉ କ'ଣ କ'ଣ ସାମ୍ନାକୁ ଆସୁଛି, ଆଉ ଉଭୟ ଯଦି ହାଲୁରି ପାହାଡ଼ ସିଂଙ୍କ କଥା କହିବା ବା ରବୀନ୍ଦ୍ର ସେଠୀଙ୍କ କଥା କହିବା, ଉଭୟ ଯେଉଁ ପିଟିସନ ଦାଖଲ କରିଛନ୍ତି, ମାମଲା ରୁଜୁ କରିଛନ୍ତି, ୟା ବିରୋଧରେ କ'ଣ ବର୍ତ୍ତମାନ ତାଙ୍କୁ ମିଳିପାରୁଛି କି ନାହିଁ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।